ଏଲ୍ଆଇସିରେ ଟଙ୍କା ରଖିଥିଲେ ନିହାତି ଜାଣି ରଖନ୍ତୁ, ଅଟକି ଯାଇପାରେ ଆପଣଙ୍କ ଜମା ଟଙ୍କା। ଆପଣ ଯଦି ଏଲ୍ଆଇସିରେ ଟଙ୍କା ରଖିଛନ୍ତି, ତେବେ ଆପଣଙ୍କ ଟଙ୍କା ବୁଡ଼ିଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣଙ୍କୁ କିଛି ଦିଗ ପ୍ରତି ନିହାତି ଧ୍ୟାନ ଦେବା ଜରୁରୀ। ଏଲ୍ଆଇସିରୁ ଠିକ୍ ଲାଭ ପାଇବାକୁ ହେଲେ ଆପଣଙ୍କୁ ଏସବୁ ଦିଗ ପ୍ରତି ନିହାତି ଧ୍ୟାନ ଦେବାକୁ ହେବ। ମଣିଷ ଜୀବନରେ ଆର୍ଥିକ ସମସ୍ୟା ଏକ ସାଧାରଣ କଥା। ଅନେକ ସମୟରେ ଏହି ସମସ୍ୟା ଏତେ ବଢିଯାଏ ଯେ ଠିକ୍ ସମୟରେ କୌଣସି ଇଏମ୍ଆଇ କିମ୍ବା ବୀମା ପ୍ରିମିୟମ ଭରିବାକୁ ମଧ୍ୟ ଲୋକେ ସକ୍ଷମ ହୋଇପାରନ୍ତି ନାହିଁ। ଅନେକ ସମୟରେ ଲୋକଙ୍କର ଠିକ୍ ଟାଇମରେ ବୀମା ପ୍ରିମିୟମ ଦେବାକୁ ବି ମନେ ପଡେ ନାହିଁ। ସମସ୍ତଙ୍କୁ ନିଜ ବୀମା ପ୍ରିମିୟମ ଭରିବା ପାଇଁ ଏକ ସମୟ ଅବଧି ଦିଆଯାଇଥାଏ। କେହି ପ୍ରତି ମାସରେ ଏହା ଭରନ୍ତି ତ ଆଉ କିଏ ପ୍ରତି 3 ମାସ, 6 ମାସ କିମ୍ବା ବର୍ଷରେ ଥରେ ଭରିଥାନ୍ତି। ଠିକ୍ ଟାଇମରେ ପ୍ରିମିୟମ ଭରି ନ ପାରିଲେ ବୀମା କମ୍ପାନୀ ଆଉ କିଛି ଦିନର ଗ୍ରେସ୍ ପିରିୟଡ ମଧ୍ୟ ଦେଇଥାଏ। ଯଦି ଏହି ସମୟରେ ଆପଣ ବୀମା ପ୍ରିମିୟମ ଜମା ନ କରନ୍ତି, ତେବେ କମ୍ପାନୀ ପ୍ରିମିୟମ ରାଶି ଉପରେ ଫାଇନ୍ ଲଗାଇଥାଏ, ଯଦ୍ୱାରା ବେକାରରେ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାକୁ ପଡେ। ଦିନ ଗଡ଼ିବା ସହ ଏହି ଫାଇନ୍ ପରିମାଣ ମଧ୍ୟ ବଢିଚାଲେ। ଏଭଳି କେତୋଟି ବୀମା ପ୍ରିମିୟମ ନ ଭରିଲେ ପଲିସି ବନ୍ଦ ହୋଇଯାଏ। ଫଳରେ ଆପଣ ଅନେକ ଦିନରୁ ଜମା କରିଥିବା ଟଙ୍କା ବୁଡ଼ିଯିବାର ସମ୍ଭାବନା ଥାଏ। ଯଦି ଟର୍ମ ଇନ୍ସୁରାନ୍ସ ପଲିସିରେ ଆପଣ ଏଭଳି ଭୁଲ କରୁଛନ୍ତି, ତେବେ ପଲିସିଟି ଆପଣଙ୍କ ହାତରୁ ସବୁଦିନ ପାଇଁ ଚାଲିଯିବ। ଫଳରେ ଏବେ ଯାଏଁ ଭରିଥିବା ପ୍ରିମିୟମ କିମ୍ବା ଲାଇଫ୍ କଭର ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ସେହିଭଳି ୟୁଲିପ୍ ପଲିସିରେ ମଧ୍ୟ ପ୍ରଥମ 5 ବର୍ଷ ମଧ୍ୟରେ ଗ୍ରେସ୍ ପିରିୟଡ ଭିତରେ ଆପଣ ବୀମା ପ୍ରିମିୟମ ନ ଦିଅନ୍ତି, ତେବେ ମଧ୍ୟ ଆପଣଙ୍କ ପଲିସି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆପଣଙ୍କୁ ଏଥିରୁ କୌଣସି ରାଶି ମିଳିବ ନାହିଁ। ଅନ୍ୟ କେତେକ ପଲିସିରେ କିନ୍ତୁ ସମ୍ପୂର୍ଣ୍ଣ ଫାଇନ୍ ସହ ପ୍ରିମିୟମ ରାଶି ଭରିବା ପରେ ଆପଣଙ୍କ ପଲିସି ଆଉଥରେ ରିଭାଇଭ୍ ହୋଇପାରିବ। ତେଣୁ ଆପଣ କେଉଁ ବୀମା ନେଇଛନ୍ତି ଏବଂ କିଭଳି ଭାବେ ପ୍ରିମିୟମ ଭରିବାକୁ ହେବ, ଏହା ଉପରେ ସର୍ବଦା ଧ୍ୟାନ ଦେବା ଜରୁରୀ। ନଚେତ୍ ଆପଣ ଜମା କରିଥିବା ହଜାର ହଜାର ଟଙ୍କା ହାତରୁ ଚାଲିଯାଇପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।